ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ହିଁ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ତ ରଜ, ଆଉ କାଲି ଭାବୁଥିଲୁ ଯାଇଥାନ୍ତୁ ଦୋଳି ପାଖକୁ, ଆଉ ଏତେ ଗରମରେ କେହି ବି ରାଜି ହେଲେନି ଯିବାକୁ। ତ କ'ଣ କରିବା? ତ ଆଜି ଭାବୁଛୁ ଯିବୁ ବୋଲି। ଦେଖି ଛୁଆମାନେ ଯଦି ରାଜି ହେବେ ତାହେଲେ ସମସ୍ତେ ମିଶିକି ଯିବୁ, ଆଉ କ'ଣ କରିବୁ? ବୁଲାବୁଲି କୁଆଡ଼େ କିଛି ହେଇପାରିନି, କାହିଁକିନା କେହି ବି ବାହାରୁନାହାନ୍ତି। ଏତେ ଗରମ ହେଉଛି, ଖାଲି ଘରେ ବସୁଛନ୍ତି ନା। ଏତେ ଖରା ହେଉଛି, ଗରମ ହେଉଛି। ରଜ ବୁଲିବାକୁ ଆସିଛୁ କିନ୍ତୁ ବୁଲି ପାରୁନୁ। ଦେଖେ ଆଜି ଭାବୁଛୁ ଯିବୁ ଦୋଳି ପାଖକୁ, ଗଲେ ମୁଁ ଆପଣମାନଙ୍କ ସାଥିରେ ସେଇଟା ସେୟାର କରିବି, ଆମ ଗାଁରେ କେମିତି ରଜ ହୁଏ ଆଉ ଦୋଳି ଫୋଳି କେମିତି ପଡ଼େ। ବହୁତ ସାରା ଦୋଳି ପଡ଼େ, କିନ୍ତୁ ମୋତେ ତ ଡର ଲାଗେ, ଏତେ ଦୋଳିରେ ମୁଁ ବସେନି। ଟିକିଏ କେଉଁ ଦୋଳିରେ ବସି ପଡ଼େ, କିନ୍ତୁ ସବୁ ଦୋଳିରେ ମୁଁ ବସିପାରେନି, କାରଣ ମୋତେ ବହୁତ ହିଁ ଡର ଲାଗେ। ତ ଚାଲନ୍ତୁ ଯିବା, ଆଗକୁ ଆଉ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସାଥିରେ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା।
ବାପା ହାଇ ମାରୁଛି ନା ଆଉ ହାଇ ମାରୁନା।
ଇଏ ହେଉଛି ଆମ ଗାଁର ତାରିଣୀ ଶାଳ, ତାରିଣୀଙ୍କ ମନ୍ଦିର। ଏଠି ସବୁ ସଂକ୍ରାନ୍ତିରେ ଏଠି ପୂଜା ଫୂଜା ହୁଏ ଭଲ କି। ତାପରେ ଏଠି ରୋଷେଇ ହେଇକି ଅନ୍ନ ପ୍ରସାଦ ସମସ୍ତେ ଯିଏ ଆସିଲେ ଖାଆନ୍ତି। ତ ବହୁତ ହି ବଢ଼ିଆ ମନ୍ଦିରଟା। ଏଠି ଆମେ ସବୁ
ସବୁ ତ ସେଇଟା ଆଉ।
ଆମ ଗାଁ ରଜ ମହୋତ୍ସବ। ଗେଲିର କରିଛି, ସେଗୁଡ଼ା ସବୁ ହେଇଛି। ଆମର ଏଠି ସବୁ ଝିଆରୀ ମାନେ ଦେଖା ହେଲେ ସବୁ ଚାଲିଛି ଆମର ମସ୍ତି। ଆଉ ଦୋଳି କେତେ ଲାଗିଛି ଦେଖିପାରୁଥିବେ, ବହୁତ ସାରା ଦୋଳି ଲାଗିଛି। ଏଇଟା ଆମର ବଢ଼ିଆ ମେହେନ୍ଦି ଲଗେଇଛି।
ସାଙ୍ଗମାନେ ଦେଖିପାରୁଥିବେ ନଦୀ କୂଳ ଆଉ ଅପା ଭାଇ ଏଠି ଫଟୋ ଉଠାଉଛନ୍ତି। ଆଉ କେମିତି କ'ଣ ଲାଗୁଛନ୍ତି ନିହାତି କମେଣ୍ଟ କରି ଜଣେଇବେ ଆମ ଭାଇ ଆଉ ଅପାଙ୍କ ଯୋଡ଼ିଟା।
ଏଇଠି।
ଏଇ ଦେଖନ୍ତୁ ନଦୀ କୂଳରେ ପୁରା, ମାନେ ଆଉ କିଛି କହିବିନି, ଭଲ ଲାଗିଲା।
ମତେ ଟିକେ ଭିଡ଼ରେ ନିଅ।
ଇଏ ଝିଆରୀ ମାନେ କୁଆଡ଼େ ପଳଉଛନ୍ତି ମୁଁ ପାଉନି। ମୁଁ ଡାକୁଛି ଆସ ଟିକେ ଦୋଳି ଖେଳେଇ ଦେବ, ସେ କୁଆଡ଼େ ବୁଲୁଛନ୍ତି ମୁଁ ପାଉନି।
କହୁଛି ତମେ ଚାଲ, ମୁଁ ଦୋଳି ଖେଳେଇଦେବି।
ପିଲାମାନେ ତ ଉଠୁନାହାନ୍ତି।
ତାଙ୍କ ତାଙ୍କର ଦାଦା ଖେଳେଇଦେଲେ, ତମକୁ କାଇଁ ଦାଦା ଖେଳେଇଲେନି?
ଦାଦା ପଳେଇ କେମିତି ଖେଳୁଛନ୍ତି, ଡର ଲାଗୁନି? ଖେଳିକା ଏବେ ହାଲିଆ ହେଇଗଲୁ, ଯାଉଛୁ ଲସି ପିଇବାକୁ। ଲସି ଆଉ ପିଲାମାନେ କହୁଛନ୍ତି ଆଇସ୍କ୍ରିମ୍ ଖାଇବେ, ଯାଉଛୁ। ଆଉ ଧକଡ଼ କଚଡ଼ ଧକଡ଼ କଚଡ଼ ରାସ୍ତାରେ ଯାଉଛୁ। ଏମାନେ ସବୁ ଯାଉଛନ୍ତି ରଜ ବୁଲି। କେତେ କିଏ ଯାଉଛନ୍ତି ରଜ ବୁଲି ସବୁ। ବସିକି ଛୁଆମାନେ ଆଇସ୍କ୍ରିମ୍ ଖାଉଛନ୍ତି। ହେଲା ଥକି ଯାଇଛନ୍ତି ଦୋଳିରେ ଆଉ ଖେଳି ଖେଳିକା। ଆଉ ମୋର ଏଠି ଲସି, ତାପରେ ଘରକୁ ଯିବୁ। ଆଉ ଇଏ ମୋ ଉପର ଯା, ବର୍ଷା ଏତେ ଜୋରେ ହେଉଛି, ମାନେ କିଛି ଶୁଣା ହିଁ ଯାଉନି। ଯାଇଥିଲୁ ରଜ ବୁଲିବାକୁ, ଅପା ଗଲେନି, କହିଲେ ନାଇଁ ଘରେ କାମ ଅଛି, ଆଉ ସିଏ ରହିଗଲେ। ଆମେ ସବୁ ଯାଇଥିଲୁ ଛୁଆଙ୍କୁ ନେଇକି, ବର୍ଷା ଏତେ ଜୋରେ ହେଲା, ଆସିବା ପାଇଁ ଆଉ ବାଟ ଦେଲା। କେତେ ଜୋରେ ଘଡ଼ଘଡ଼ି ମାରୁଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।